ଇଦ୍ ମିଲାଦୁନ ନବୀର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏତେ ସୁନ୍ଦର ଭାବରେ ଆମର ଭାଇଚାରା ସହରରେ ଆପଣ ଦେଖିପାରିବେ, ସମସ୍ତେ ବିଭିନ୍ନ ବିଭିନ୍ନ ସାହିର, ବିଭିନ୍ନ ବିଭିନ୍ନ କଟକ ଜିଲ୍ଲାରୁ, ଅଲଗା ଅଲଗା ଜାଗାରୁ, କନଷ୍ଟିଟ୍ୟୁଏନ୍ସିରୁ ଲୋକ ଆସିକି ଏକଜୁଟ ହେଇକି ସେମ୍ ରୁଟ୍ ଫଲୋ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି। ପୁଲିସ ପ୍ରଶାସନ ମଧ୍ୟ ଆଉ ବିଭିନ୍ନ ଧର୍ମର ସବୁ ନେତାମାନେ ମଧ୍ୟ ଏକଜୁଟ ଅଛନ୍ତି ଗୋଟେ ଷ୍ଟେଜରେ। ତ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଆଉ ଆଶା କରିବି କି ଏଇ ଯୋଉ ବାର୍ତ୍ତାଟା ସବୁବେଳେ ରଖନ୍ତୁ, ଏମିତି ମିଶିକି ରୁହନ୍ତୁ ଆଉ ସବୁ ପୂଜା ପର୍ବ ମିଶିକି ପାଳନ କରନ୍ତୁ।
ତ ଭାଇଚାରାର ସହର କଟକକୁ କୁହାଯାଏ।
ଆଜ୍ଞା।
ଆପଣ ଗଣେଶ ପୂଜା କାଲି ଇମର୍ସନ ଥିଲା, ଆଜି ଏବଂ ଜୟନ୍ତୀ ଅଛି, ତାପରେ ଦଶହରା ଆସିବ, କେମିତି ଆପଣ?
ହଁ। ଆଉ ଏଇଟା ପୁରା ମୁରବୀମାନଙ୍କୁ ପୁରା ୟାର ଯାଏ କ୍ରେଡିଟଟା, ଯୋଉ ପରମ୍ପରା ମୁରବୀ ମାନେ ସେଟ୍ କରିଛନ୍ତି, ଆମର ଶାନ୍ତି କମିଟି ହଉ କି ଯାହା ଯାହା କମିଟି ସବୁ କରିଛନ୍ତି, ତାକୁ ଆମେ ପାଳନ କରୁଛୁ। ୟା ସାଙ୍ଗରେ ପୁଲିସ ପ୍ରଶାସନ ଆଉ କଟକରେ ସବୁ ନେତା ଜିତିଗଲା ପରେ ଏକା ଏକା ମଞ୍ଚରେ ଆସିଯାଆନ୍ତି କଟକବାସୀ ପାଇଁ କାମ କରିବା ପାଇଁ। ତ ସେଇ ବାର୍ତ୍ତାଟା ଦଉଛୁ, ଆଗାମୀ ଦିନରେ ମଧ୍ୟ ଏଇ ଭାଇଚାରା, ଶାନ୍ତି ଶୃଙ୍ଖଳା ସୁରକ୍ଷିତ ହିସାବରେ ହବା ଦରକାର।
ତ ଆଗକୁ ଦଶହରା ଆସୁଛି, ଗଣେଶ ପୂଜା ଚାଲିଛି, ଇମର୍ସନ ମଧ୍ୟ ଚାଲିଛି, କଣ କହିବେ ଆପଣ?
ବହୁତ ସୁନ୍ଦର ଲାଗିଲା। କାଲି ମଧ୍ୟ ମୁଁ ପୁରା ଥିଲି ଭସାଣୀରେ ଦେଖିବା ପାଇଁ। ଆଉ ଖୁଦୁରୁକୁଣୀ ପୂଜା ମଧ୍ୟ ଅଛି ଝିଅମାନଙ୍କର, ପୁଣି ଦଶହରା ଆସୁଛି, ପୁଣି କାଳୀ ପୂଜା।